ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପଢ଼ିବା। ହେଲା, ଆସ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ। ହେଲା, ପ୍ରଥମ ଅଧ୍ୟାୟ ବିଷୟର ନାଁ ହେଉଛି ଖାଦ୍ୟ ଉତ୍ସ। ହେଲା, ଆସ ତାହେଲେ ଏଇ ଖାଦ୍ୟ ବିଷୟର ଆମେ ଫୁଲ୍ ପୁରା ବେସିକ୍ କନସେପ୍ଟ ସହିତ ଏବଂ ତାର ଅଭ୍ୟାସ କାର୍ଯ୍ୟ ବି ଆଜି ଆମେ ଆଲୋଚନା କରିବା। ହେଲା, ଆସ ପିଲାମାନେ, ତାହେଲେ ପ୍ରଥମ ଅଧ୍ୟାୟ ବିଷୟର ନାଁ ହେଉଛି ଖାଦ୍ୟର ଉତ୍ସ। ହେଲା, ଆଚ୍ଛା ପିଲାମାନେ, ସମସ୍ତେ ଜାଣିଥିବ ଖାଦ୍ୟ କ'ଣ ନାଇଁ? ଆସ ନା, ଖାଦ୍ୟ ପ୍ରାୟତଃ ସବୁ ଜୀବମାନେ ଖାଦ୍ୟ ଖାଇଥାନ୍ତି। ହେଲା ପିଲାମାନେ, ଆସ ଆମେ ଟିକେ ବହି ଭିତରକୁ ପଶିବା। ନା, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ, ମୃତ୍ୟୁ। ହେଲା, ତାହେଲେ କ'ଣ ହେଉଛି? ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଆଉ ମୃତ୍ୟୁ। ହେଲା, ଆଚ୍ଛା ତାହେଲେ ଏଇସବୁ କାର୍ଯ୍ୟ ପାଇଁ ଖାଦ୍ୟ ଆବଶ୍ୟକ। ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ, ମୃତ୍ୟୁ ପାଇଁ, ଏ ସମସ୍ତ କାର୍ଯ୍ୟ ପାଇଁ ଆମକୁ କ'ଣ ଦରକାର ପିଲାମାନେ? ଖାଦ୍ୟ ଆବଶ୍ୟକ। ହେଲା, ଗୋଟେ ପିଲାଟିଏ ଜନ୍ମ ହେଲା, ସେ ଯଦି ଖାଦ୍ୟ ନ ଖାଇବ, ଯଦି ସେ ନ ବଢ଼ିବ, ତାର ଯଦି କ'ଣ ଶରୀରର ବିକାଶ ନ ଘଟିବ, ହେଲା, ତାପରେ ସିଏ ବଡ଼ ହେଲା ପରେ ପୁଣି କ'ଣ ହେବ? ସିଏ ପୁଣି ବାହା ହେବ ନାଇଁ? ବାହା ହେଇକି ଛୁଆ ପିଲା ହେବ, ପୁଣି ତାଙ୍କର ବଂଶ ବୃଦ୍ଧି ଘଟିବ, ତାପରେ ତାର କ'ଣ ବୃଦ୍ଧ ଅବସ୍ଥା ଆସିବ, ତାପରେ ଯାଇ ମରିବ। ଏସବୁ ପାଇଁ ନିତାନ୍ତ ଖାଦ୍ୟ ଆବଶ୍ୟକ। ହେଲା, ଆଚ୍ଛା ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ମିଳେ? ଶକ୍ତି ମିଳେ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ ହେଇଥାଉ। ହେଲା ପିଲାମାନେ, ହେଲା, ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ଆମେ କରିଥାଉ। ତାହେଲେ ମନେ ରଖିଲ, ଆମକୁ ଖାଦ୍ୟ ନିତାନ୍ତ ଆବଶ୍ୟକ। ଖାଦ୍ୟ ଦ୍ୱାରା ଆମକୁ ଶକ୍ତି, ଖାଦ୍ୟ ଖାଇବାରୁ ଆମକୁ ଶକ୍ତି ମିଳେ। ଶକ୍ତି ମିଳିବା ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଉ। ହେଲା ପିଲାମାନେ, ତେଣୁ ଖାଦ୍ୟକୁ ଜୀବନର ଧାରଣ ଉତ୍ସ ବୋଲି କୁହାଯାଏ। ହେଲା, ମନେ ରଖିବ, ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ହେଲା, ବା ତାକୁ ଆଉ କ'ଣ କୁହାଯାଏ? ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିଥାଏ କିଏ? ଖାଦ୍ୟ। ଆମ ଜୀବନର ଯେତେ ସବୁ ମୌଳିକ ଆବଶ୍ୟକତା ରହିଛି, ତାହା ଖାଦ୍ୟ ପୂରଣ କରିଥାଏ। ହେଲା, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ହେଲା, ତାପରେ ଆମେ ଦେଖିବା ଖାଦ୍ୟର ପ୍ରକାର। ଆଚ୍ଛା, ଖାଦ୍ୟର ପ୍ରକାର ପୂର୍ବରୁ ପିଲାମାନେ ତୁମକୁ ଏଇଠି ଗୋଟେ କିଛି ଦେଇଛି, କ'ଣ ନା ଏଇଟା କିଛି ସାରଣୀ ଦେଇଛି। ହେଲା, ଏଇ ସାରଣୀରେ ହେଲା ଲେଖା ହେଇଛି ଦିବସ, ଏପରେ ଖାଇଥିବା ଖାଦ୍ୟର ନାମ। ତୁମେ ପ୍ରଥମ ଦିନ କ'ଣ ଖାଇଲ ଏଇଠି ଲେଖିବ। ତାମାନେ ଆଜି ଯେଉଁମାନେ ଆଜି ଦେଖୁଛ ଭିଡ଼ିଓକୁ, ଆଜି ତୁମେ କ'ଣ ଖାଇଛ ଏଇଠି ଲେଖିବ। ହେଲା, କିଏ ଭାତ ଖାଇଛି, କିଏ ଡାଲି ଖାଇଛି, ଏଇଠି ସବୁ ଲେଖିବ। ଏବଂ ତାପର ଦ୍ୱିତୀୟ ଦିନ, ଦ୍ୱିତୀୟ ମାନେ ଧର ଉପରଓଳି କ'ଣ ଖାଇଲ କିମ୍ବା ତା ପରଦିନ କ'ଣ ଖାଇଲ, ଏଇ ତଳକୁ ଲେଖିବ। ହେଲା ପିଲାମାନେ, ଏଇଟା ତୁମର କାମ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣେଇବ। ହେଲା, ଆଚ୍ଛା ତାପରେ ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ପିଲାମାନେ ତୁମେ ଜାଣିଥିବ, ଯେମିତିକି ଭାତ, ରୁଟି, ଡାଲି, ଲୁଣ, କ୍ଷୀରି, ମାଛ, ହେଲା, ଆଉ କ'ଣ ଅଣ୍ଡା, ମାଂସ, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଜାଣିଛ ନାଇଁ? ଆହୁରି ବର୍ତ୍ତମାନ ବାହାରିଲାଣି କ'ଣ ପକୋଡ଼ା ହେଇପାରିବ ତୁମର, ଚିଲି ହେଇପାରିବ, ବିରିୟାନୀ ହେଇପାରିବ ନାଇଁ? ଏହି ପ୍ରକାର ବହୁତ କ'ଣ ବିଭିନ୍ନ ପ୍ରକାର ସବୁ ଆମର ଖାଦ୍ୟ ରହିଛି। ହେଲା, ଆଚ୍ଛା ପିଲାମାନେ, ତୁମେ ତ ପ୍ରାୟ ନୀତିଦିନିଆ ପ୍ରାୟ ସମସ୍ତେ ପ୍ରତ୍ୟେକ ଦିନ ପିଲାମାନେ ଭାତ ନିହାତି ଖାଉଥିବ ନାଇଁ? କେବେ ଜାଣିବାକୁ ଇଚ୍ଛା କରିଛ ଭାତ କେମିତି ହୁଏ, ଭାତ କେମିତି ରନ୍ଧାଯାଏ ନାଇଁ? ତୁମ ମା' ମାନେ ହୁଅନ୍ତୁ କିମ୍ବା ଘରରେ କ'ଣ ଚାକର ଚାକରାଣୀ ଯେତେବେଳେ ଭାତ ରାନ୍ଧୁଥିବେ, ତୁମେ ଲକ୍ଷ୍ୟ କରିବ ଯାଇକି କେମିତି ଭାତ ରନ୍ଧାଯାଏ, କେମିତି ଭାତ ହୁଏ, ବୁଝିହେଉଛି ନାଇଁ? ଆଚ୍ଛା, ତାହେଲେ ଭାତ କେମିତି ରନ୍ଧାଯାଏ ନା, ଆଗେ କ'ଣ କରାଯାଏ ପିଲାମାନେ? ନା ନିଆଁ ଜଳାଯାଏ। ଗୋଟେ କ'ଣ ଆମର ଚୁଲି ହଉ, ଗ୍ୟାସ୍ ହଉ, ନିଆଁ ଲଗାଯାଏ। ତାପରେ କ'ଣ କରାଯାଏ? ଗୋଟେ ହାଣ୍ଡିକୁ ଭଲ ଭାବରେ ଧୋଇକି ତାକୁ କ'ଣ ସେଇ ଆମର ଚୁଲା ଉପରେ ବସାଯାଏ।
ତାପରେ ଆମେ କ'ଣ କିଛି ପାଣି ପକାଉ, ହେଲା। ଆମର ଯେଉଁ ଯେତିକି ଯେଉଁ ଅନୁସାରେ ଭାତ ରାନ୍ଧିବା, ସେଇ ଅନୁସାରେ ଆମେ କ'ଣ ପାଣି ପକାଇଥାଉ। ତାପରେ କ'ଣ କରୁ ଆମେ ନା ଚାଉଳକୁ ଧୋଇକି ଭଲସେ ଆମେ ସେଇ ପାଣିରେ, ଯେତେବେଳେ ପାଣି ଗରମ ହେଇ ଆସେ, ସେତେବେଳେ ଆମେ କ'ଣ କରୁ ନା ସେଇ ପାଣିରେ ପକାଉ। ତାପରେ କିଛି ସମୟ ଗଲା ପରେ ଭାତ କ'ଣ କରୁ ନା ଦେଖୁ ଭାତ ପୁରା ସିଝିକି କ'ଣ ଟିକେ ଫୁଲିଆ ହେଇଯାଇଥାଏ ନାଇଁ, ଯାହାଫଳରେ ଆମେ କ'ଣ କରୁ, ତାର ଯେଉଁ ଜଳୀୟ ଅଂଶ, ଯାହାକୁ ଆମେ କ'ଣ କହୁଥାଉ, ପେଜ ବୋଲି କହିଥାଉ, ତାକୁ ଆମେ କ'ଣ ବାହାର କରିଦେଉ ବା ଭାତକୁ ଛାଣି ଆଣୁ। ତାପରେ ଆମେ ଯାଇକି ସେ କ'ଣ ଯେ ଭାତ ଖାଇବାକୁ ଆମକୁ ଦିଆଯାଏ ନାଇଁ। ଆସ, କେଉଁମାନେ ଭାତ ରନ୍ଧା ଶିଖିଛ, ଏ ଯେଉଁ ସାଧାରଣତଃ ଝିଅମାନେ ହଉ ପୁଅମାନେ ହଉ, ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଆସ, ତାପରେ ପିଲାମାନେ ଆମେ ଜାଣିବା ଖାଦ୍ୟର ଉପାଦାନ ଏବଂ ଉତ୍ସ। ଆଚ୍ଛା ପିଲାମାନେ, ଆମେ ଖାଦ୍ୟ ତ ଜାଣିଲେ, ଭାତ, ମାଂସ, ରୁଟି, ହେଲା, ଅଣ୍ଡା, ମାଂସ, ଏଇରକମ ଭାବ ଆମେ ଖାଦ୍ୟର ଜାଣିଲେ ଏବଂ ତାର ଉପାଦାନ କ'ଣ, ତାର ଉତ୍ସ କ'ଣ, ଏ ବାବଦରେ ଜାଣିବା। ଯେମିତିକି ପିଲାମାନେ ଭାତ କେମିତି ହୁଏ ନା ଭାତ କ'ଣ ଚାଉଳ ଓ ପାଣି ଆବଶ୍ୟକ। ଭାତ ରାନ୍ଧିବା ପାଇଁ କ'ଣ କ'ଣ ଆବଶ୍ୟକ? ଚାଉଳ ଆଉ ପାଣି ନିହାତି ଆବଶ୍ୟକ ନାଇଁ? ଚାଉଳରୁ ଭାତ ହୁଏ ନାଇଁ? ତେଣୁ ଭାତର ଉପାଦାନ କ'ଣ ହେବ? ଚାଉଳ ହେବ ଆଉ ପାଣି ହେବ, ହେଲା। ଚାଉଳ ପାଣି ନହେଲେ ଭାତ ହେଇପାରିବ ନାହିଁ। ତେଣୁ ଭାତ ପାଇଁ ଚାଉଳ ଆଉ ପାଣି ଦରକାର। ତେଣୁ ଭାତର ଉପାଦାନ ହେଉଛି କିଏ? ଚାଉଳ ଆଉ ପାଣି। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମକୁ କ'ଣ ଚାଉଳକୁ ରାନ୍ଧିଲା ପରେ ସେ କ'ଣ ହୁଏ? ଭାତ ହୁଏ ନାଇଁ? ପାଣିରେ ଚାଉଳ ପକାଇ ସେଠି ଆମେ ରାନ୍ଧିବା, ରାନ୍ଧିବା ଦ୍ୱାରା କ'ଣ ହୁଏ? ଭାତ ହୁଏ ନାଇଁ? ଆଚ୍ଛା, ତାପରେ ପିଲାମାନେ ଜାଣିପାରିଲ ପିଲାମାନେ ଉପାଦାନ ମାନେ କ'ଣ? ଆଉ ଥରେ ପୁରା ମୁଁ ସର୍ଟରେ କହିଦେଉଛି। କୌଣସି ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଦ୍ରବ୍ୟକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ଯେମିତି ମୁଁ କହିଲି ଭାତ ରାନ୍ଧିବା ପାଇଁ, ଭାତ ପାଇଁ ଦରକାର କ'ଣ? ଚାଉଳ ଆଉ ପାଣି। ତେଣୁ ଭାତର ଉପାଦାନ ଚାଉଳ ଆଉ ପାଣି ହେଉଛି, ହେଲା। ଠିକ୍ ସେମିତି ତୁମର ଯଦି ରୁଟି ପାଇଁ କ'ଣ ହେଇପାରିବ? ଅଟା ହେଇପାରିବ, ପାଣି ହେଇପାରିବ, ଲୁଣ ହେଇପାରିବ ନାଇଁ? ବାସ୍, ତେଣୁ ରୁଟିର ଉପାଦାନ କ'ଣ ହେବ? ଅଟା, ପାଣି, ଲୁଣ, ଏସବୁ ହେଇପାରିବ, ହେଲା। ଠିକ୍ ସେମିତି ପିଲାମାନେ ତୁମର ଏଇଠି ଦେଇଛି ଗୋଟେ ବକ୍ସ, ହେଲା। ସେ ଦେଇଛି ବକ୍ସ, ଏଇ ବକ୍ସରେ ତୁମେ ଲେଖିବ, ଏପଟ ଲେଖିଛି ଖାଦ୍ୟର ନାମ, ଆବଶ୍ୟକ ଉପାଦାନ। ଯେମିତି ଲେଖିଛି ରୁଟି, ହେଲା। ରୁଟିରେ କ'ଣ କ'ଣ ମୁଁ କହିସାରିଲି ଅଲରେଡ଼ି, ଅଟା, ପାଣି, ଲୁଣ ଆବଶ୍ୟକ, ତେଣୁ ଏଇଟା ତାର ଉପାଦାନ ଲେଖା ହେଇଛି। ସେମିତି ଡାଲମାର ଖାଦ୍ୟର ନାଁ ହେଉଛି ଡାଲମା, ତାର କ'ଣ କ'ଣ ସବୁ ଉପାଦାନ ଅଛି ନା ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ଏଇଟା ହେଉଛି ଡାଲମାର ଉପାଦାନ। ଠିକ୍ ସେମିତି ପିଲାମାନେ ଆଉ କିଛି ଏଠି ଖାଦ୍ୟର ନାଁ ଲେଖିବ ଏବଂ ସେମାନଙ୍କର ଉପାଦାନ ଲେଖିବ, ହେଲା। ମୁଁ ତୁମମାନଙ୍କୁ କହିଦେଉଛି, ହେଲା, ବା ସ୍କ୍ରିନ୍ ଉପରେ ଦେଖ, ସ୍କ୍ରିନ୍ ଉପରେ ଅଛି, ତାକୁ ତୁମେ ନୋଟ୍ କରି ନେଇପାରିବ, ହେଲା। କ'ଣ? କ୍ଷୀରି, ଖାଦ୍ୟର ନାମ ଦେଲି କ'ଣ? କ୍ଷୀରି। କ୍ଷୀରିର ଉପାଦାନ କ'ଣ ହେବ? ଚାଉଳ, କ୍ଷୀର, ଚିନି, ତେଜପତ୍ର, ଗୁଜୁରାତି, କାଜୁ ବାଦାମ, ଖିସମିସ, ହେଲା, ଖୁଆ, ହଁ, ଆଉ କ'ଣ କ୍ଷୀର ବି ପକାଇ ପାରିବ। ଓକେ, ତାପରେ ଆସିବ ପୁରୀ। ପୁରୀ ପାଇଁ କ'ଣ ଆବଶ୍ୟକ ଉପାଦାନ? ଅଟା, ଲୁଣ, ପାଣି, ରିଫାଇନ୍, ଘିଅ। ତାପରେ ଆସିବ ପିଲାମାନେ ଖାଦ୍ୟର ନାମ ଦେଲି ଉପମା। ଆଚ୍ଛା, ଉପମାର ଉପାଦାନ କ'ଣ ହେବ? ସୁଜି, ଲୁଣ, ପାଣି, ଘିଅ, ପିଆଜ, ଅଦା, ଲଙ୍କା, ହଳଦୀ, ଭୃସୁଙ୍ଗା ପତ୍ର, ହେଲା, ବିଟ୍, ଗାଜର, ଟମାଟୋ, ଏସବୁ ହେଇପାରିବ। ତାପରେ ଆଉ ଗୋଟେ ପିଲାମାନେ ଧର ଖାଦ୍ୟ ନାଁ ଦେଲି ମୁଁ ମାଂସ ତରକାରୀ। ତାହେଲେ ମାଂସ ତରକାରୀର ଉପାଦାନ କ'ଣ ହେବ? ଫାଷ୍ଟ ହେବ କ'ଣ? କୁକୁଡ଼ା, ଛେଳି କିମ୍ବା ତୁମର ଦେଶୀ କୁକୁଡ଼ା ମାଂସ ଯାହା ବି ହଉ। ତାପରେ ଆସିବ କ'ଣ? ହଳଦୀ, ଲୁଣ, ସୋରିଷ ତେଲ, ଲଙ୍କା, ଅଦା, ପିଆଜ, ରସୁଣ, ଡାଲିଚିନି, ତେଜପତ୍ର, ପାଣି, ଗୁଜୁରାତି। ନାଇଁ, ବାସ୍, ବୁଝିଗଲା ପିଲାମାନେ? ବାସ୍, ତାପରେ ଆସିବା କ'ଣ ନା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ଆଚ୍ଛା, ହେଲା। ତାପରେ ଆମେ କ'ଣ ଜାଣିବା ପିଲାମାନେ?
ପ୍ରାଣୀ ଠାରୁ କେଉଁ ଖାଦ୍ୟ ମିଳେ, ଉଦ୍ଭିଦମାନଙ୍କ ଠାରୁ କେଉଁ ଖାଦ୍ୟ ମିଳେ ଜାଣିବା। ହେଲା। ଆଚ୍ଛା, ସେ କ'ଣ ଦେଇଛି ନା ତୁମେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନ ଆବଶ୍ୟକ ଆମେ ଜାଣିଲେ ସେଇଟା ନାଇଁ। ବର୍ତ୍ତମାନ ଦେଖିବା ଯେ ତୁମେ ଯେଉଁ ଉପରେ ଆମେ ଯେଉଁ ବକ୍ସ କଲେ, ସେ ବକ୍ସରେ ବିଭିନ୍ନ ପ୍ରକାର ଖାଦ୍ୟ ଲେଖିଲେ ଏବଂ ତାର ଉପାଦାନ ଲେଖିଲେ। ସେଇଥିରୁ କିଛି ଉପାଦାନ ପ୍ରାଣୀମାନଙ୍କ ଠାରୁ ଆସିଥାଇପାରେ, ଆଉ କିଛି ଉପାଦାନ କ'ଣ ଆମର ଉଦ୍ଭିଦମାନଙ୍କ ଠାରୁ ଆସିଥାଇପାରେ। ହେଲା। ଆଚ୍ଛା, ଯେମିତିକି ତମର କ'ଣ ନା ଆସିଲା ଡାଲମାର ଉପାଦାନ କ'ଣ ଆସିଲା ନା ଡାଲମାର ଉପାଦାନ ଆସିଲା ତମର କ'ଣ ବିଭିନ୍ନ ପ୍ରକାର ପରିବା, ନା ଏଇ ପରିବାଟା କେଉଁଠି ଉଦ୍ଭିଦ ପାଖରୁ ଆସିଛି। ନଡ଼ିଆଟା କେଉଁଠି ଆସିଛି? ଉଦ୍ଭିଦ ପାଖରୁ। ଡାଲି ଇଏ ବି ଉଦ୍ଭିଦ ପାଖରୁ ଆସିଛି। ଆଉ ଯେଉଁ ତେଲ ଇଏ ବି ଉଦ୍ଭିଦ ପାଖରୁ ଆସିଛି। ହେଲା, ମସଲା ଇଏ ବି ଉଦ୍ଭିଦ ପାଖରୁ ଆସୁଛି। ଲୁଣ ହେଲା, ଲୁଣ ଉଦ୍ଭିଦ ପାଖରୁ ନୁହେଁ କି ପ୍ରାଣୀ ପାଖରୁ ନୁହେଁ, ହେଲା, ଏଟା ସମୁଦ୍ର ଲୁଣ ମାରାଯାଏ। ତାପରେ ପାଣି, ପାଣିଟା ତ ସମସ୍ତେ ଜାଣିଛ ନାଇଁ, ସେଟା କ'ଣ ଉଦ୍ଭିଦ ପାଖରୁ ନୁହେଁ କି ପ୍ରାଣୀ ପାଖରୁ ନୁହେଁ। ତାପରେ ପିଆଜ, ପିଆଜଟା କେଉଁଠୁ ଆସେ? ଉଦ୍ଭିଦ ପାଖରୁ। ଲଙ୍କା ଉଦ୍ଭିଦ ପାଖରୁ। ଆଉ କ'ଣ ହଳଦୀ, ଇଏ ବି ଆସେ ତୁମର ଉଦ୍ଭିଦ ପାଖରୁ। ବୁଝିହେଲା ପିଲାମାନେ? ତାହେଲେ ଆମେ ଜାଣିଲେ ଏଠି କ'ଣ ନା ଉଦ୍ଭିଦ ପାଖରୁ କ'ଣ କ'ଣ ସବୁ ଆସେ। ହେଲା। ଆଚ୍ଛା, ଠିକ୍ ସେମିତି ପିଲାମାନେ ତୁମର ଧର ଆମର ଅଣ୍ଡା ତରକାରୀ କରିବା, ହେଁ, ତାହେଲେ ଏଇ ଅଣ୍ଡାଟା ଗୋଟେ କ'ଣ କେଉଁଠାରୁ ଆସିଥାଏ? ପ୍ରାଣୀ ଠାରୁ ଆସିଥାଏ ନାଇଁ। ମାଂସ ଏଟା କେଉଁଠାରୁ ଆସିଥାଏ? ପ୍ରାଣୀଙ୍କ ଠାରୁ ଆସିଥାଏ ନାଇଁ। ଆଉ ତେଲ, କିଛି କିଛି ତେଲ ବି ତୁମର କ'ଣ ଆସେ? ପ୍ରାଣୀଙ୍କ ପାଖରୁ ଆସିଥାଏ। ଆଉ ଯେତିକି ମସଲା ସବୁ ଉଦ୍ଭିଦ ପାଖରୁ ମିଳେ। ହେଲା ପିଲାମାନେ? ଆଉ ଗୋଟେ ମନେ ରଖିବ, ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ହେଲା, ମନେ ରଖିବ, ଲୁଣ ପାଣି ଉଦ୍ଭିଦ ଠାରୁ ଆଉ ପ୍ରାଣୀ ଠାରୁ ଆସେ ନାହିଁ। ହେଲା, ତାହେଲେ ପିଲାମାନେ ଜାଣିପାରିଲ ଉଦ୍ଭିଦ ଠାରୁ କ'ଣ କ'ଣ ଖାଦ୍ୟ ଆମେ ପାଉଛୁ, ପ୍ରାଣୀଙ୍କ ଠାରୁ କ'ଣ ପାଉଛୁ। ହେଁ, ବାସ୍ ଏଇଠି ଗୋଟେ ବକ୍ସ ପିଲାମାନେ ଦେଲା ତମର। ହେଲା, କ'ଣ ଦେଇଛି? ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ ଦେଇଛି। ଆଚ୍ଛା, ଖାଦ୍ୟର ନାଁ ଦେଇଛି, ସେମାନଙ୍କ କ'ଣ ଉତ୍ସ ଦେଇଛି। ଦେଖ ଏଇଠି ଦେଖାଯାଉଛି ଖାଦ୍ୟ ଲେଖା ହେଇଛି, ଆବଶ୍ୟକ ଉପାଦାନ ହେଲା କେଉଁଠାରୁ ମିଳେ ଏଠି ଲେଖାଯାଇଛି। ହେଲା, ଯେମିତି ପ୍ରାଣୀ ଆଉ ଉଦ୍ଭିଦ ଲେଖାଯାଇଛି, ଆଉ ଏପଟେ ଲେଖା ହେଇଛି ପ୍ରାଣୀ ଓ ଉଦ୍ଭିଦ ଠାରୁ କୌଣସି ଠାରୁ ମିଳୁନଥିବା ଉପାଦାନ। ଆଚ୍ଛା, ଫାଷ୍ଟ ଦେଖିବା ନା ଖେଚଡ଼ି ଦେଖିବା। ହେଲା, ଖେଚଡ଼ି ତାର ଆବଶ୍ୟକ ଉପାଦାନ କ'ଣ ନା ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ ଏୟା। ଆଚ୍ଛା, ତାପରେ ଏଇ ଯେଉଁ ସେଇ ଯେଉଁ ଖେଚଡ଼ି ଯେଉଁ ଉପାଦାନ ରହିଲା, ସେଥିରୁ ପ୍ରାଣୀଙ୍କ ଠାରୁ କ'ଣ ଆସିଥାଏ ନା ଗୁଆ ଘିଅଟା ନାଇଁ, ଗାଈମାନଙ୍କ ଠାରୁ ଯେଉଁ କ୍ଷୀରରୁ କ'ଣ ସର କରିକି ପୁଣି ତାକୁ ବସେଇକି ଘିଅ ମାରା ହେଇଥାଏ ନାଇଁ, ତାହେଲେ ପ୍ରାଣୀଙ୍କ ଠାରୁ କ'ଣ ଆଇବ? ଗୁଆ ଘିଅ ଆସିଲା। ତାପରେ ଆଉ ଏଠି ପ୍ରାଣୀଙ୍କ ଠାରୁ ଆଉ କିଛି ନାହିଁ। ତାପରେ ଆସିଲା ଉଦ୍ଭିଦ ପାଖରୁ। ଉଦ୍ଭିଦ ପାଖରୁ ଆମେ କ'ଣ କ'ଣ ପାଇଲୁ? ଚାଉଳ ପାଇଲୁ, ଡାଲି ପାଇଲୁ, ନଡ଼ିଆ ପାଇଲୁ, ପରିବା ପାଇଲୁ, ମସଲା ପାଇଲୁ, ହଳଦୀ ଗୁଣ୍ଡ ପାଇଲୁ। ହେଁ, ଏବଂ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କିଏ? ଲୁଣ ଆଉ ପାଣି। ବୁଝିହେଲା ପିଲାମାନେ? ଠିକ୍ ସେମିତି ଆଉ ଦୁଇଟା ଖାଦ୍ୟର ନାଁ ଲେଖିବ ଏବଂ ସେମାନଙ୍କର ଆବଶ୍ୟକ ଉପାଦାନ ଲେଖିବ। ପ୍ରାଣୀ ଠାରୁ ଆସିଥାଏ କି ଉଦ୍ଭିଦ ଠାରୁ ଆସିଥାଏ ଲେଖିବ, ବା କେଉଁଟା ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଆସିନଥାଏ ତାକୁ ବି ମଧ୍ୟ ଲେଖିବ, ଏଇଠି କହିଛି। ହେଲା ପିଲାମାନେ? ଆଚ୍ଛା, ତମମାନଙ୍କ ପାଇଁ ମୁଁ ଗୋଟେ କହିଦେଉଛି। ଆଉ ଗୋଟେ ହେଲା ଧର ଡାଲମା। ଡାଲମାର କ'ଣ କ'ଣ ଆବଶ୍ୟକ ଉପାଦାନ? ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ନାଇଁ, ଏସବୁ ଆବଶ୍ୟକ ଉପାଦାନ। ଆଚ୍ଛା, ଏଇଠାରୁ ତମର ପ୍ରାଣୀଙ୍କ ଠାରୁ କ'ଣ ଆସିଛି ନା ଏଠି ପ୍ରାଣୀଙ୍କ ଠାରୁ ଆସିଥିବା ଜିନିଷ କିଛି ବି ଏଠି ନାହିଁ। ତାପରେ ଉଦ୍ଭିଦ ଠାରୁ କ'ଣ କ'ଣ ଆସିଛି ନା ବିଭିନ୍ନ ପ୍ରକାର ପରିବା, ଏଇଟା ଅଛି ଉଦ୍ଭିଦ ପାଖରୁ, ନଡ଼ିଆ, ଡାଲି, ତେଲ, ମସଲା, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଏସବୁ ସବୁ ଉଦ୍ଭିଦ ଠାରୁ ଆସିଛି। ତାପରେ ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କ'ଣ? ଲୁଣ ଆଉ ପାଣି। ଆଚ୍ଛା, ଆଉ ଗୋଟେ ଖାଦ୍ୟର ନାଁ ଦେଲି ମାଛ ତରକାରୀ। ହେଲା, ତାର ଆବଶ୍ୟକ ଉପାଦାନ କ'ଣ? ମାଛ, ଲୁଣ, ହଳଦୀ ଗୁଣ୍ଡ, ତେଲ, ପାଣି, ଅଦା, ପିଆଜ, ରସୁଣ, ଲଙ୍କା, ଡାଲିଚିନି, ଧଣିଆ, ସୋରିଷ, ତେଜପତ୍ର, ମେଥିପତ୍ର। ଆଚ୍ଛା, ପ୍ରାଣୀଙ୍କ ଠାରୁ ମିଳିଥିବା କ'ଣ ଉପାଦାନ ନା ମାଛ। ମାଛଟା ପ୍ରାଣୀ ଗୋଟେ ନାଇଁ, ପ୍ରାଣୀ ଠାରୁ ଆସିଛି। ଆଚ୍ଛା, ତାପରେ ଉଦ୍ଭିଦ ଠାରୁ ମିଳିଥିବା ଉପାଦାନ କ'ଣ ନା ହଳଦୀ ଗୁଣ୍ଡ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଡାଲିଚିନି, ଧଣିଆ ପତ୍ର, ସୋରିଷ, ତେଜପତ୍ର, ମେଥିପତ୍ର ହେଲା। ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କ'ଣ ନା ଲୁଣ ଆଉ ପାଣି। ବୁଝିହେଲା ପିଲାମାନେ? କ୍ଲିଅର? ଆସ, ତାପରେ ପିଲାମାନେ ତମର ଦେଖିବା ପିଲାମାନେ ନା କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ। କେତେକ ଖାଦ୍ୟରେ କ'ଣ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ ନାଇଁ। ଅନ୍ୟ କେତେକ ଖାଦ୍ୟରେ ଫଳ, ଫୁଲ, ମଞ୍ଜି, ପତ୍ର ଆଉ କାଣ୍ଡ ବ୍ୟବହୃତ ହୋଇଥାଏ ନାଇଁ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ହେଲା, ଏ ଯେଉଁ କହିଲା କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୁଏ। ଯେମିତି କ'ଣ ଗାଜରଟା ଗୋଟେ, ସେଟା କ'ଣ ଉଦ୍ଭିଦର ଗୋଟେ ମୂଳଟା। ମୂଳା ଗୋଟେ ଉଦ୍ଭିଦର ମୂଳଟା ନାଇଁ। ଆଚ୍ଛା, ଆଉ କ'ଣ କହିଛି? କେତେକ ଫୁଲ ଖାଇଥାଉ, ଯେମିତିକି କ'ଣ ସୁଜୁନା ଫୁଲ ଖାଇଥାଉ, ଆଉ କ'ଣ ଆମର କଖାରୁ ଫୁଲ ଖାଇଥାଉ, ବୋଇତାଳୁ ଫୁଲ ଖାଇଥାଉ ନା। ଆଉ କ'ଣ ଫଳ କହିଛି? ଫଳ ମାନେ କଖାରୁ ହେଇପାରିବ, ବୋଇତାଳୁ ହେଇପାରିବ, ହେଲା, କାକୁଡ଼ି ହେଇପାରିବ, ଏସବୁ ଆଉ ସବୁ ବହୁତ କିଛି ରହିଛି। ମଞ୍ଜି ପିଲାମାନେ, ମଞ୍ଜି ଯେମିତି ବାଦାମ, ଆଉ କ'ଣ ବାଦାମ ମଞ୍ଜି, ଆଉ ଆମର ରହିଲା ଯେଉଁ ଆଉ ଗୋଟେ କିସ ମଞ୍ଜିଟା ହେଟା ଯେଉଁ କାଜୁ ହେଲା, ଏସବୁ ମଞ୍ଜି। ଆଚ୍ଛା, ପତ୍ର ଆମର ସୁଜୁନା ପତ୍ର ଖାଇଥାଉ, ବୋଇତାଳୁ ପତ୍ର ଖାଇଥାଉ ନାଇଁ। କାଣ୍ଡ କ'ଣ ଅଦା ନାଇଁ। ଆଉ କ'ଣ ଅଦାଟା ଗୋଟେ କାଣ୍ଡ, ଆଉ ଗୋଟେ କ'ଣ ହେଲା ପିଆଜ, ଏଇଟା ସବୁ ଗୋଟେ କାଣ୍ଡ, ଏସବୁ ଖାଇଥାଉ ଆମେ ନାଇଁ। ବାସ୍। ତାପରେ ପିଲାମାନେ ଆଉ ଗୋଟେ ମନେ ରଖିଦେବ ହେଲା, ଏଇ ଯେମିତି ମୁଁ ଯେଉଁ କ'ଣ କହିଲି, ଆମର ଉଦ୍ଭିଦର ଫଳ, ମୂଳ, କାଣ୍ଡ, ପତ୍ର ଏସବୁ ଖାଇଥାଉ ନାଇଁ। ତୁମମାନଙ୍କୁ ଏଇଠି ଖାଲି ଆଉ ଟିକେ କହିଦେଉଛି ପିଲାମାନେ ହେଲା, ଯେଉଁଗୁଡ଼ିକ ଲତା ଜାତୀୟ ଗଛ ସେଟା ହେଉଛି ଦୁର୍ବଳ କାଣ୍ଡ। ହେଁ, ଯେମିତିକି ବୋଇତାଳୁ ଗଛ ହେଲା, କଖାରୁ, କାକୁଡ଼ି, ଏହା ହେଉଛି ଦୁର୍ବଳ କାଣ୍ଡ। କାହିଁକି ନା ଏମାନେ କ'ଣ ସିଧା ଠିଆ ହେଇପାରନ୍ତି ନାହିଁ, ଏମାନେ ମାଟି ଉପରେ ଲଟକି ଚାଲନ୍ତି, ନ ନାହିଁ କୌଣସି ଝଟା ଉପରେ କ'ଣ ଉପରେ ମାତିକି ଲଟିଥାନ୍ତି ହେଲା। ଏବଂ ଯେଉଁ ଗଛ ଗୁଡ଼ିକ କ'ଣ ପୁରା ଷ୍ଟ୍ରେଟ୍ ଠିଆ ହେଇଥାଏ, ଯେମିତି ଆମ୍ବ, ପଣସ, ଏହା ସବୁ କ'ଣ, ଏହା ହେଉଛି ସବଳ କାଣ୍ଡ ହେଲା। ମନେ ରଖିବ, ଦୁର୍ବଳ କାଣ୍ଡ, ସବଳ କାଣ୍ଡ ମାନେ କ'ଣ ବାସ୍। ତାପରେ ଆସିବା ପିଲାମାନେ ତମର ଖାଦ୍ୟ ଓ ତାର ବ୍ୟବହୃତ ଅଂଶ ହେଲା। ଆଚ୍ଛା, ତମର ଆମେ ପଢ଼ିଦେଲେ ହେଲା, କେଉଁ ଉଦ୍ଭିଦର କ'ଣ ସବୁ ମୂଳ ଖାଉ, ଫଳ ଖାଉ, କାଣ୍ଡ ଖାଉ, ସବୁ ଆମେ ଜାଣିଲେ, ବର୍ତ୍ତମାନ ପଢ଼ିଲେ ହେଲା। ସେଇ କରିକି ସେଇ ମାନେ ତାକୁ ବେସ୍ କରିକି ଏଠି ଗୋଟେ ଦେଇଛି ବକ୍ସ ହେଲା। ଦେଖ, ଏଠି କିଛି ଦେଇଛି ଉଦ୍ଭିଦର ନାମ ଏବଂ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶର ନାମ ଏଠି ଦେଇଛି। ଆଉ କିଛି ଆମେ ଲେଖିବା। ଏଠି ଦେଇଛି ଉଦ୍ଭିଦ ନାମ ହେଉଛି ସଜନା। ସଜନାରେ ଆମେ କ'ଣ ଖାଉ? ପତ୍ର ଖାଉ, ଫୁଲ ଖାଉ, ଫଳ ଖାଉ ନାଇଁ। ଆଚ୍ଛା, ଆଉ କ'ଣ ମୂଳା ଦେଇଛି। ମୂଳାର ଆମେ କ'ଣ ଖାଉ ନା ମୂଳାର ପିଲାମାନେ ଆମେ କ'ଣ ଖାଉ ରେ? ହେଁ ନା ମୂଳାରେ ଆମେ କ'ଣ ଖାଉ? ମୂଳାର ମୂଳ ଖାଉ। କ'ଣ ଖାଉ? ମୂଳାର ଆମେ ମୂଳ ଖାଉ, ମୂଳାର ମୂଳ ଖାଉ। ଆଉ କ'ଣ ଖାଉ? ତାର ପତ୍ର ବି ଖାଉ ଆମେ। କ'ଣ ମୂଳାର ପତ୍ର ବି ଖାଉ। ତାପରେ ଆସିଲା କାକୁଡ଼ି। କାକୁଡ଼ିର ଆମେ କ'ଣ ଖାଉ? କାକୁଡ଼ିଟା ଫଳଟା, କାକୁଡ଼ିର କ'ଣ ଖାଉ? ଫଳ ହେଲା। ଆଉ ତାପରେ ଆସିଲା ପିଆଜ। ପିଆଜର ଆମେ କ'ଣ ଖାଉ? କାଣ୍ଡ ଖାଉ। ପିଆଜର କ'ଣ ଖାଉ? କାଣ୍ଡ। ହେଁ, ପିଆଜର କାଣ୍ଡ ଖାଉ। ଆଉ କ'ଣ ଖାଉ? ତାର ପତ୍ରକୁ ବି ମଧ୍ୟ ଆମେ ଖାଉ ହେଲା। ଆଚ୍ଛା, ଆଉ କିଛି ସେମିତି ଲେଖିପାରିବା କ'ଣ ନା ଆଳୁ ଲେଖିପାରିବା। କ'ଣ ଲେଖିପାରିବା? ଆଳୁ ନାଇଁ, ଆଳୁ ହେଲା। ଆଳୁର ଆମେ କ'ଣ ଖାଉ ନା ଆଳୁର ସେମିତି କ'ଣ ଖାଉ? କାଣ୍ଡ ଖାଉ ହେଲା। ଆଳୁର ଆମେ କାଣ୍ଡ ଖାଉ। ଆଉ କ'ଣ ଖାଉ? ପତ୍ର ଖାଉ। ଆଳୁର ବି ପତ୍ରକୁ ଖାଆଯାଏ ହେଲା, ଆଳୁର ପତ୍ର ଖାଆଯାଉ। ହେଁ, ଆଉ କ'ଣ ସେମିତି ହେଇପାରିବ ନା କଖାରୁ ନାଇଁ, ଆଉ କ'ଣ କଖାରୁ, କଖାରୁର ସେମିତି କ'ଣ ଖାଉ? ପତ୍ର ଖାଉ, ତାର ଫଳକୁ ଖାଉ, ମୂଳକୁ ବି ମଧ୍ୟ ଖାଉ, ନାଇଁ? ବାସ୍। ତାପରେ ଆସିବ ଆମର ପିଲାମାନେ, ଅନ୍ୟ ଜୀବ କ'ଣ ଖାଆନ୍ତି? ଅନ୍ୟ ଜୀବମାନେ କ'ଣ ଖାଆନ୍ତି ଆମେ ଜାଣିବା, ହେଲା। ଯେମିତିକି ଗାଈ, ଛେଳି ଏମାନେ କ'ଣ ଖାଆନ୍ତି ନା ଗାଈ, ଛେଳି ଏମାନେ ସବୁ କ'ଣ ଉଦ୍ଭିଦମାନଙ୍କୁ ଖାଇକି ବଞ୍ଚନ୍ତି, ନାଇଁ? ଘାସ ଆଉ ଉଦ୍ଭିଦମାନଙ୍କୁ ଖାଇକି ବଞ୍ଚନ୍ତି, ନାଇଁ? କୁକୁର, ବିଲେଇ, କୁକୁଡ଼ା ଏମାନେ ସବୁ କ'ଣ ଖାଆନ୍ତି? କୁକୁର କ'ଣ ଖାଏ? ବିଭିନ୍ନ ପ୍ରକାର ପଚାସଢ଼ା ଖାଦ୍ୟ, ଆଉ କ'ଣ ମାନେ କ'ଣ ବଳକା ଖାଦ୍ୟ ଯାହା ପକାଇଥିବେ ସେ ଖାଇଦି, ମାଂସ ଖାଏ, ମାଛ ଖାଏ, ଏସବୁ ଖାଏ। ବିଲେଇ ମାଛ ଖାଏ, ମାଂସ ଖାଏ, ପଚାସଢ଼ା ଖାଦ୍ୟ ଖାଏ। କୁକୁଡ଼ା କ'ଣ ଖାଏ? ଚାଉଳ ଖାଏ, ଧାନ ଖାଏ, ଆହୁରି କ'ଣ ଆଜି ପିଠା ମିଠା ଟିକେ ଦେବେ, ଭାଙ୍ଗି ଟିକେ ଟିକେ ଦେଲେ ବି ସେ ବି ଖାଇଦେବେ, ଗହମ ଖାଇବେ, ମକା ଖାଇବେ, ଏସବୁ ଖାଆନ୍ତି, ନାଇଁ? ଆଚ୍ଛା, ତାପରେ ଆସିବ ପିଲାମାନେ ତମର ଏଠି ଜୀବ ଏବଂ ସେମାନଙ୍କର ଖାଦ୍ୟ, ହେଲା। ଏଠି ତମର ଦେଇଛି କ'ଣ ଗୋଟେ ସାରଣୀ ଦେଇଛି, ହେଲା। ସେଇ ସାରଣୀରେ ସେ କହିଛି କ'ଣ କିଛି ଜୀବଙ୍କର ନାଁ ଦେଇଛି ଏବଂ ସେମାନଙ୍କର ଖାଦ୍ୟ କ'ଣ ଖାଆନ୍ତି ସେମାନଙ୍କୁ ଆମେ ଲେଖିବା, ହେଲା। ଆଚ୍ଛା, ଯେମିତିକି ଏଠି ଦେଇଛି ଜୀବର ନାଁ ଗୋଟେ ଦେଲା କୁକୁର। କ'ଣ ଖାଆନ୍ତି କୁକୁର? ନା ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଧ ଖାଏ। ଆଚ୍ଛା, ସେମିତି ପାରା କ'ଣ ଖାଏ? ନା ପାରା ଖାଏ ଧାନ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାର ସବୁ ଶସ୍ୟ ଜାତୀୟ ଖାଦ୍ୟ ସବୁ ଖାଏ, ନାଇଁ? ସିଂହ କ'ଣ ଖାଏ? ନାଇଁ, ସିଂହ କ'ଣ ଖାଏ ରେ ପିଲାମାନେ? ନା ସିଂହ ଖାଏ ମାଂସ। କ'ଣ ଖାଏ? ନା ସିଂହ ଖାଏ ମାଂସ। ଆଚ୍ଛା, ତାପରେ ହେଲା ମାଛ। ମାଛ କ'ଣ ଖାଏ? ମାଛ କ'ଣ ଖାଏ? ପୋକଜୋକ ଖାଏ। ମାଛ କ'ଣ ଖାଏ? ନା ପୋକଜୋକ। ମାଛ ଖାଏ ପୋକଜୋକ, ନା ପୋକଜୋକ ଖାଏ। ଆଉ ସବୁ କ'ଣ ଦାନା ଖାଏ। ମାଛ କ'ଣ ଖାଏ? ଦାନା ଖାଏ। ଆଉ ସବୁ ଲେଖିପାରିବ କ'ଣ କ'ଣ ଖାଏ, ଜାଣିଥିବ ସବୁ ଲେଖି ପକେଇବ। ଆଚ୍ଛା, ବୁଢ଼ିଆଣୀ କ'ଣ ଖାଏ? ବୁଢ଼ିଆଣୀ କ'ଣ ଖାଏ? କୀଟ ପତଙ୍ଗ। ବୁଢ଼ିଆଣୀ କ'ଣ ଖାଏ? କୀଟ ପତଙ୍ଗ, ହେଲା, ପତଙ୍ଗ, କୀଟ ପତଙ୍ଗ ବୁଢ଼ିଆଣୀ ଖାଏ, ହେଲା। ତାପରେ କାଉ କ'ଣ ଖାଏ? କାଉ କ'ଣ ଖାଏ? ନା କାଉ ମାଂସ ଖାଏ। କ'ଣ ଖାଏ? ମାଂସ ଖାଏ। ଆଉ କ'ଣ? ଚାଉଳ ଖାଏ, ହେଲା। ଆହୁରି କ'ଣ ଖାଏ? ଧାନ ଖାଏ, ହେଲା। ଆଉ ବିଭିନ୍ନ ପ୍ରକାର ପାଚିଲା ଅମୃତଭଣ୍ଡା ବି ଖାଏ, ହେଲା, ପାଚିଲା ଫଳମୂଳ ବି ଖାଏ, ନାଇଁ? ଆଚ୍ଛା, ତାପରେ ପ୍ରଜାପତି କ'ଣ ଖାଏ? ପ୍ରଜାପତି କ'ଣ ଖାଏ ରେ ପିଲାମାନେ? ନା ଫୁଲର ପରାଗ ଖାଏ। କ'ଣ ଖାଏ? ନା ଫୁଲର ପରାଗ ଖାଏ। ପରାଗ, ଫୁଲର ପରାଗ ଖାଏ, ହେଲା। ଆଚ୍ଛା, ତାପରେ ମହୁମାଛି କ'ଣ ଖାଏ? ନା ମହୁମାଛି କ'ଣ ଖାଏ? ସିଏ ବି ଫୁଲର ପରାଗ ଖାଏ, ହେଲା। ମହୁମାଛି ବି କ'ଣ ଖାଏ? ନା ଫୁଲର ପରାଗ ଖାଏ, ହେଲା। ଆଉ ମାଛି ଖାଏ। ମାଛି ସବୁ କ'ଣ ନା ଅଣୁଜୀବ ଖାଏ, ସୂକ୍ଷ୍ମ ସବୁ ଅଣୁଜୀବ ଖାଏ। କ'ଣ ଖାଏ? ନା ଅଣୁଜୀବ ଖାଏ, ହେଲା। ଆଚ୍ଛା, ମଶା କ'ଣ ଖାଏ? ନା ମଶା କ'ଣ ଖାଏ? ଫାଷ୍ଟ ମଶା ଖାଏ ରକ୍ତ। କ'ଣ ଖାଏ? ମଶା ଖାଏ ରକ୍ତ। ଆଉ କ'ଣ ଖାଏ? ସେଇ ଅଣୁଜୀବ ଖାଏ, ହେଲା, ଅଣୁଜୀବ ଖାଏ। ଠେକୁଆ କ'ଣ ଖାଏ? ନା ଠେକୁଆ କ'ଣ ଖାଏ? ଶାଗ ଖାଏ। ଠେକୁଆ କ'ଣ ଖାଏ ରେ? ନା ଠେକୁଆ ଖାଏ ଶାଗ, ହେଲା, ଶାଗ ଖାଏ। ଆଉ କ'ଣ? ଘାସ ଖାଏ, ହେଲା। ତାପରେ ଆସିବ ଆଉ ଦୁଇଟା ନିଜେ ଲେଖିତେ କହିଛି, ହେଲା। ଧର ମୁଁ ଲେଖିମି କ'ଣ ନା ବଗ, ହେଲା। କ'ଣ ଲେଖିମି ଏଠି? ବଗ। ବଗ କ'ଣ ଖାଏ? ନା ବଗ ମାଛ ଖାଏ, ହେଲା, ମାଛ ଆହୁରି ପୋକଜୋକ ବି ଖାଏ। ଆଚ୍ଛା, ବିଲେଇ ତାପରେ କ'ଣ ଖାଇବ ରେ ପିଲାମାନେ? ବିଲେଇ, ହେଲା, ବିଲେଇ କ'ଣ ଖାଏ ନା ବିଲେଇ ଖାଏ କ'ଣ? ମାଛ ଖାଏ, ହେଲା। ଆଉ କ'ଣ ଖାଏ ନା ମାଂସ ଖାଏ, ହେଲା, ଦୁଧ ଖାଏ। କ'ଣ? ଦୁଧ ଖାଏ। ହେଁ, ଆଉ କ'ଣ ଖାଏ? ଭାତ ବି ଖାଏ, ନାଇଁ? ମୂଷା ଖାଏ, ନାଇଁ? ବାସ୍। ତାପରେ ଆମେ ପିଲାମାନେ ଆଉ କ'ଣ ଦେଇଛି ଏପଟେ ଦେଇଛି ପିଲାମାନେ, କିଏ କ'ଣ ଖାଆନ୍ତି ଜାଣିଲେ ଆମେ। ତାପରେ ପିଲାମାନେ ଏଇଠି ଟିକେ ମନେ ରଖିବ, ହେଲା, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ ଶାକାହାରୀ କୁହାଯାଏ। ମନେ ରଖିବ, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ, ହେଲା। ଯେମିତି କ'ଣ ଠେକୁଆ ଗୋଟେ, ଗାଈ, ଛେଳି, ଏଗା ଶାକାହାରୀର ଉଦାହରଣ। ଆଚ୍ଛା, ଯେଉଁମାନେ କେବଳ ଅନ୍ୟ ପ୍ରାଣୀକୁ ଖାଇକି ବଞ୍ଚନ୍ତି ସେମାନଙ୍କୁ ମାଂସାଶୀ କୁହାଯାଏ, ହେଲା। ଯେମିତିକି ବାଘ, ସିଂହ, ଏମାନେ କ'ଣ କେବଳ ମାଂସ ଖାଇକି ବଞ୍ଚନ୍ତି, ତେଣୁ ଏମାନଙ୍କୁ ମାଂସାଶୀ କୁହାଯାଏ। ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ପ୍ରାଣୀଙ୍କୁ ଖାଆନ୍ତି, ହେଲା, ସେମାନଙ୍କୁ କ'ଣ କୁହନ୍ତି? ସର୍ବାହାରୀ। ସର୍ବାହାରୀର ଉଦାହରଣ କିଏ? ମଣିଷ ହେଇପାରିବ, ହେଲା। ଆଚ୍ଛା, ତାପରେ ଏଠି ତମର କ'ଣ ଗୋଟେ ବକ୍ସ ଦେଇଛି ପିଲାମାନେ, ହେଲା, ଜୀବ ଓ ସେମାନଙ୍କର ଖାଦ୍ୟ ସେଟା କହିଲେ ପିଲାମାନେ, ହେଲା। ଆଚ୍ଛା, ତାପରେ ଏଇଠି ବକ୍ସଟା ଛାଡ଼ିଦେନି ଏଇଠି, ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ପିଲାମାନେ? ଶାକାହାରୀ, ମାଂସାଶୀ, ସର୍ବାହାରୀ, ହେଲା। ଯେମିତି ଲେଖିଲା ଠେକୁଆ ଗୋଟେ ଶାକାହାରୀ, ସିଂହ ହେଉଛି କ'ଣ ମାଂସାଶୀ, ସର୍ବାହାରୀ ହେଉଛି କୁକୁର, ସବୁ କିଛି ଖାଏ। ଆଉ କ'ଣ ହେଇପାରିବ ଶାକାହାରୀର? କ'ଣ ହେଇପାରିବ? ଛେଳି ପିଲାମାନେ ହେଇପାରିବ। କ'ଣ? ଛେଳି, ହେଲା। ଛେଳି ଖାଲି କ'ଣ ଖାଏ? ଉଦ୍ଭିଦ ଖାଏ। ଆଉ କ'ଣ ଏଠି ମାଂସାଶୀରେ କିଏ ହେଇପାରିବ? ବାଘ ହେଇପାରିବ, ହେଲା। ଆଉ କ'ଣ ସର୍ବାହାରୀର କିଏ ହେଇପାରିବ? ମଣିଷ ହେଇପାରିବ। କିଏ ନା ମଣିଷ। ମଣିଷ ସବୁ କିଛି ଖାଏ, ନାଇଁ? ତାପରେ ଏଠି ଦେଖିବା ଶାକାହାରୀରେ ଆଉ କିଏ ରହିବ? ହରିଣ ରହିବ। କିଏ? ହରିଣ ଶାକାହାରୀ। ହେଁ, ଆଉ କିଏ ଶାକାହାରୀ? ଗାଈ। ଗାଈ। ଆଉ କିଏରେ? ମେଣ୍ଢା ବି, ହେଲା। ମେଣ୍ଢା ବି କ'ଣ ଖାଏ? ସବୁ ଉଦ୍ଭିଦଜାତ ଖାଏ, ନାଇଁ? ଆଚ୍ଛା, ଆଉ କିଏ ମାଂସ କିଏ ଖାଏ ଆଉ ନା ହେଟା। ହେଟା ବାଘ ଯେଉଁ କୁହନ୍ତି ହେଟା, ଇଏ ମାଂସ ଖାଏ। ଆଉ କିଏ? ଶାଗୁଣା। କିଏ ଖାଏ ରେ? ଶାଗୁଣା ଖାଏ ମାଂସ। ଆଉ କିଏ ମାଂସ ଖାଏ? ଗଧିଆ। କିଏ? ଗଧିଆ ମାଂସ ଖାଏ, ହେଲା। ଆଚ୍ଛା, ସର୍ବାହାରୀ ଆଉ କିଏ? ବିଲେଇ। ବିଲେଇ ବି ସବୁ ଖାଏ, ମାଛ, ମାଂସ, ଭାତ ସବୁ କିଛି ଖାଇଯାଏ, ହେଲା। ବିଲେଇ, ଏଟା ବି, ଏଟା ସବୁ ବଟା ବିଲେଇ। ବିଲେଇ। ଆଉ କ'ଣ ହେଇପାରିବ? ମୂଷା। ମୂଷା ବି ସର୍ବାହାରୀ, ସବୁ କିଛି ଖାଇଯାଏ, ହେଲା। ଆଉ କିଏ ହେଇପାରିବ? ଘୁଷୁରୀ ହେଇପାରିବ ସର୍ବାହାରୀ, ହେଲା। ଆଚ୍ଛା, ତାହେଲେ ପିଲାମାନେ ତମର ଏଠି କ'ଣ ଖାଦ୍ୟ ର ଉତ୍ସ ପୁରା ବେସିକ୍ କନସେପ୍ଟ ବୁଝେଇଦେଲି ପିଲାମାନେ, ହେଲା। ଆଚ୍ଛା, ତାପରେ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ସବୁ କରିବା, ହେଲା। ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ପିଲାମାନେ ଦେଖ ନା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଆଚ୍ଛା, ଏଠି ଉଦ୍ଭିଦ ଏବଂ ତାର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ଆମେ ଏଠି ଲେଖିବା। ଆସ, ଫାଷ୍ଟ ରହିବ, ଫାଷ୍ଟ ଆସିଲା ଉଦ୍ଭିଦ ନାମ କ'ଣ? ଟମାଟୋ। କ'ଣ ଦେଲା? ଟମାଟୋ। ଆଚ୍ଛା, ଟମାଟୋରେ ଆମେ କ'ଣ ତାର କେଉଁ ଅଂଶ ଖାଉ ପିଲାମାନେ? ଟମାଟୋରେ ଆମେ କେଉଁ ଅଂଶ ଖାଉ ରେ ପିଲାମାନେ? ନା ଫଳ ଖାଉ। ଟମାଟୋର କ'ଣ ଖାଉ? ଟମାଟୋର ଆମେ ଖାଉ ଫଳ, ହେଲା। କଦଳୀ, କଦଳୀର କ'ଣ ଖାଉ? ନା କଦଳୀର ଫଳ ଖାଉ। ଆଉ କ'ଣ ଖାଉ? ନା ତାର ମଞ୍ଜା ଖାଉ। କଦଳୀର ମଞ୍ଜା ଖାଉ। ଆଉ କ'ଣ ଖାଉ? ନା ତାର ଫୁଲକୁ ବି ମଧ୍ୟ ଖାଉ, ଭଣ୍ଡାଟା ଯେଉଁ ହେଲା। କଦଳୀର ଫୁଲ କେଉଁଟା? ଭଣ୍ଡାଟା ଯେଉଁ ହେଲା, ସେଟା ଖାଉ। ସରିଗଲା। ତାପରେ ଆମ୍ବ, ଆମ୍ବର କ'ଣ ଖାଉ? ଆମ୍ବର ଫଳ ଖାଉ।
ନାଇଁ। ଆଚ୍ଛା, ନଡ଼ିଆର କ'ଣ ଖାଉ? ନଡ଼ିଆର ବି ସେଇ ଫଳ ହେବ। ନଡ଼ିଆର କ'ଣ ଖାଉ ଆମେ? ଫଳ ଖାଉ। ପିଆଜର କ'ଣ ଖାଉ? ପିଆଜର କାଣ୍ଡ ଖାଉ। କ'ଣ ଖାଉ? ପିଆଜର କାଣ୍ଡ। ଆଉ କ'ଣ ଖାଉ? ପତ୍ର ମଧ୍ୟ ଖାଉ। ହେଲା, ପିଆଜର କାଣ୍ଡ ଆଉ ପତ୍ର ମଧ୍ୟ ଆମେ ଖାଉ। ତାପରେ ଦେଖିବା ଆଖୁ। ହେଲା, ଆଖୁର ଆମେ କ'ଣ ଖାଉ ନା ଆଖୁର ଆମେ କ'ଣ ଖାଉ? କାଣ୍ଡ ଖାଉ। କ'ଣ ଖାଉ? କାଣ୍ଡ। ଆଚ୍ଛା, ଅଦାର କ'ଣ ଖାଉ? ଅଦାର ବି ସେଇ କ'ଣ ହେବ? କାଣ୍ଡ ହେବ। ତାପରେ ଆସିବ ପୋଇ। ପୋଇର କ'ଣ ଖାଉ ନା ପୋଇର କ'ଣ ଖାଉ? କାଣ୍ଡ ଖାଉ। ପୋଇର ଆମେ କାଣ୍ଡ ଖାଉ, ତା ପତ୍ରକୁ ବି ମଧ୍ୟ ଆମେ ଖାଉ ନାଇଁ, ପୋଇର ପତ୍ର ଖାଉ। ଆଉ ତାର ଆଉ କ'ଣ ଖାଉ? ପୋଇର ତାର ଫଳ ଖାଉ ନାଇଁ, ଫଳ। ଆଉ କ'ଣ? ଶିମ୍ବ ଆଇଲା। ଶିମ୍ବର କ'ଣ ଖାଉ ନା ଶିମ୍ବର ଆମେ କ'ଣ ଖାଉ? ଫଳ ଖାଉ। ଶିମ୍ବର କ'ଣ ଖାଉ? ଫଳ ଖାଉ। ଆଉ କ'ଣ ଖାଉ ନା ମଞ୍ଜି ଖାଉ। ଶିମ୍ବର ଆଉ କ'ଣ ଖାଉ? ମଞ୍ଜି ଖାଉ। ଆଚ୍ଛା, ଖଡ଼ାର କ'ଣ ଖାଉ? ଖଡ଼ାର ଆମେ କାଣ୍ଡ ଖାଉ। କ'ଣ ଖାଉ? କାଣ୍ଡ ଖାଉ। ଆଉ କ'ଣ ଖାଉ? ତାର ପତ୍ରକୁ ମଧ୍ୟ ଖାଉ ନାଇଁ, ପତ୍ର ଖାଉ। ଆଉ କ'ଣ? ତା ମୂଳକୁ ବି ମଧ୍ୟ ଆମେ ଖାଉ। ହେଲା। ଆଚ୍ଛା, ତାପରେ ଆସିବ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ନା ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ଆଚ୍ଛା, ଖାଦ୍ୟ ଦେଇଛି, ଖାଦ୍ୟର ନାମ ଏବଂ ତାର ଉପାଦାନ କ'ଣ ହେବ ଆମେ ଲେଖିବା ଏଇଠି। ହେଲା। ଆଚ୍ଛା, ଏଇଠି ଦେଇଛି କେକ୍। କ'ଣ ଦେଇଛି? ଫାଷ୍ଟ କେକ୍ ଦେଇଛି। ହେଲା, ଏ କେକ୍ର ଉପାଦାନ କ'ଣ ନା କେକ୍ ଆମେ ତାର କ'ଣ କ'ଣ କେଉଁଠୁ କେଉଁଠୁ ଆମେ କେକ୍ ତିଆରି କରିଥାଉ? କ'ଣ ହେବରେ ନା ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଆଉ କ'ଣ ଚେରିକଳି, କାଜୁ, ଖିସମିସ, ଚିନି ହେଇପାରିବ। ତାପରେ ଆସିବ କ୍ଷୀର ଗଜା। କ୍ଷୀର ଗଜାରେ ଆମେ କ'ଣ ଖାଉ, କ'ଣ ଉପାଦାନ ଥାଏ ନା ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସଡ଼ା। ହେଲା। ତାପରେ ଆସିଲା ରସଗୋଲା। ରସଗୋଲାର ଛେନା, ଚିନି, ଲୁଣ, ସୁଜି, ପାଣି, ଏଗୁଡ଼ା ସବୁ ତାର ଉପାଦାନ। ତାପରେ ଘାଣ୍ଟ ତରକାରୀରେ କ'ଣ ଉପାଦାନ ଅଛି ନା କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ପିଆଜ, ବାସ୍। ତାପରେ ଆସିବ କାକରା। କାକରାର କ'ଣ ହେବ ଉପାଦାନ ରହିବ? ମଇଦା, ସଡ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ। ତାପରେ ଆସିବ ହାଲୁଆ। ହାଲୁଆର କ'ଣ ଉପାଦାନ ହେବ ନା ସୁଜି ହାଲୁଆ, ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା। ତାପରେ ଆସିବ ଆଇସ୍କ୍ରିମ୍। ଆଇସ୍କ୍ରିମ୍ର କ'ଣ ଉପାଦାନ ହେବ ନା ପାଣି, ଚିନି, କ୍ଷୀର ଆଉ ଏସେନ୍ସ। ବୁଝିଗଲା ପିଲାମାନେ? ତାପରେ ଆସିବା 3 ନମ୍ବର। ହେଲା, 3 ନମ୍ବର କ'ଣ କହିଛି ଦେଖ ପିଲାମାନେ। 3 ନମ୍ବର କହିଛି କରେ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ଆଚ୍ଛା, ପୋଡ଼ପିଠା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକରେ ନା ଏକରେ ଚାଉଳ, ତାପରେ ଚିନି, ତାପରେ ଗୁଜୁରାତି, ନଡ଼ିଆ, ଛେନା, ବିରି। ହେଲା। ଆଚ୍ଛା, ତାପରେ ସେ କହିଛି ଖରେ ସେହି ଉପାଦାନ ଗୁଡ଼ିକ କେଉଁଠୁ ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଓ କିମ୍ବା ଠିକ୍ ଚିହ୍ନ ଦେଇ ସୂଚାଅ। ଆଚ୍ଛା, ଯେଉଁ ଆମେ ଉପରେ କହିଲେ ପୋଡ଼ପିଠା ପାଇଁ କ'ଣ କ'ଣ ଆବଶ୍ୟକ? ଚାଉଳ କହିଲେ, ଫାଷ୍ଟ କ'ଣ କହିଥିଲେ? ଚାଉଳ। ଚାଉଳଟାକ କାହା ପାଖରୁ ମିଳେ? ପ୍ରାଣୀ ଠାରୁ ମିଳେ ନା ଉଦ୍ଭିଦ ଠାରୁ ମିଳେ? ଚାଉଳଟା କାହାଠାରୁ ମିଳେ ରେ ପିଲାମାନେ? ନା ଲେଖିବା ଏଠି ଉପାଦାନ ଜାଗାରେ ଲେଖିବା କ'ଣ ନା ଚାଉଳ। ହେଲା, ଚାଉଳଟା କାହା ପାଖରୁ ମିଳେ ନା ଉଦ୍ଭିଦ ଠାରୁ ମିଳେ। ହେଲା, ଆଉ ତାପରେ କ'ଣ ଥିଲା ନା ଚିନି ଥିଲା। ଚିନିଟା କାହା ପାଖରୁ ମିଳେ ରେ ପିଲାମାନେ? ଚିନିଟା ବି ଉଦ୍ଭିଦ ପାଖରୁ ମିଳେ। ତାପରେ ଆସିବ କ'ଣ? ନଡ଼ିଆ। ନଡ଼ିଆ କାହା ପାଖରୁ ମିଳେ ରେ ପିଲାମାନେ? ନଡ଼ିଆଟା କାହା ପାଖରୁ ମିଳେ? ଉଦ୍ଭିଦ ପାଖରୁ ମିଳେ। ବାସ୍।
ଆଉ ସେମିତି କ'ଣ ହେଇପାରିବ ରେ ପିଲାମାନେ? ନା ଗୁଜୁରାତି। କ'ଣ ଲେଖିଥିଲି? ଗୁଜୁରାତି, ଗୁଜୁରାତି ହେଲା। ଗୁଜୁରାତି କାହା ପାଖରୁ ମିଳେ? ଉଦ୍ଭିଦ ପାଖରୁ ମିଳେ, ହେଲା। ଛେନା କାହା ପାଖରୁ ମିଳେ? ତାପରେ ଥିଲା ଛେନା। ଛେନା କାହା ପାଖରୁ ମିଳେ? ନା ପ୍ରାଣୀ ପାଖରୁ ମିଳେ ଛେନା। ହେଁ, ଆଚ୍ଛା, ବିରି। ତାପରେ ଆଉ ଗୋଟେ କ'ଣ ଲେଖିଥିଲେ? ବିରି ଲେଖିଥିଲେ। ବିରି କାହା ପାଖରୁ ମିଳେ? ନା ବିରିଟା ଆମର କାହା ପାଖରୁ ମିଳେ ରେ? ନା ଉଦ୍ଭିଦ ଠାରୁ ମିଳେ। ବୁଝିହେଲା ପିଲାମାନେ? ବାସ୍, ତାପରେ ଆସିବା ଆମର ପିଲାମାନେ 4 ନମ୍ବର ହେଲା। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ଆଚ୍ଛା, ତାହେଲେ କହିଛି ଏଇ ଯେଉଁ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା, ତାହେଲେ ଏଇ ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଭିତରେ ଦୁଇଟି ପାର୍ଥକ୍ୟ ଲେଖିବା, ଦୁଇଟି ସାମଞ୍ଜସ୍ୟ ଲେଖିବା। ଆଚ୍ଛା, ଆଗେ ଫାଷ୍ଟ ମୁଁ ଲେଖୁଛି ପାର୍ଥକ୍ୟ କ'ଣ ନା ଦୁଇଟି ଆଗେ ଲେଖି ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ହେଲା। ଫାଷ୍ଟ ପାଚିଲା ଅମୃତଭଣ୍ଡା, ଏହା ସାଧାରଣତଃ ମିଠା ଲାଗେ, ହେଲା। ଆଉ କଞ୍ଚା ଅମୃତଭଣ୍ଡା କ'ଣ ନା ଖାରିଆ ଲାଗେ। ତାପରେ ଆସିବ ପାଚିଲା ଅମୃତଭଣ୍ଡାରେ 2 ନମ୍ବର ପଏଣ୍ଟ ଆସିବ, ଫଳର ଆକାର, ସରି, ଫଳର ଆକାର କ'ଣ ଦେଖିବାକୁ ଗୋଟେ କ'ଣ ସୁନ୍ଦର ଲାଗେ, ସୁନ୍ଦର ଦେଖାଯାଏ। ଫଳର ଆକାର ଦେଖିବାକୁ ଗୋଟେ ସୁନ୍ଦର ଲାଗେ, ହେଲା। ଏବଂ କଞ୍ଚା ଅମୃତଭଣ୍ଡାର କ'ଣ ନା ଏଇ ଯେଉଁ ଫଳଟାକୁ ଆମେ ତରକାରୀ କରି ଖାଉ, ହେଲା। ଆଉ ପାଚିଲା ଅମୃତଭଣ୍ଡାରେ କ'ଣ ହେବ ନା 3 ନମ୍ବର ପଏଣ୍ଟ ନା ପାଚିଲା ଅମୃତଭଣ୍ଡା ଆମେ ଏହାକୁ କ'ଣ ଫଳ ଆକାରରେ ଖାଇଥାଉ, ହେଲା। ପାଚିଲା ବେଳେ ଫଳ ଆକାରରେ ଖାଇଥାଉ, ହେଲା। କିନ୍ତୁ କଞ୍ଚା ଅମୃତଭଣ୍ଡାଟାକୁ ରାନ୍ଧିକି ଖାଇଥାଉ। ଇଏ ଗଲା ପାର୍ଥକ୍ୟ। ତାପରେ ଆସିବ ସାମଞ୍ଜସ୍ୟ। ସାମଞ୍ଜସ୍ୟ କ'ଣ ନା ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ। ନାଇଁ, ଦୁଇଟା ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଦୁଇଟା କ'ଣ ଅମୃତଭଣ୍ଡା ଗଛରୁ ହିଁ ମିଳିବ। ଆଉ କ'ଣ ଉଭୟର ଆକାର ଦେଖିବାକୁ ସମାନ ହୋଇଥାଏ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ପ୍ରାୟତଃ ଦେଖିବାକୁ ସମାନ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆସିବା ପିଲାମାନେ 5 ନମ୍ବର। 5 ନମ୍ବର କହିଛି କ'ଣ ନା କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଖାଦ୍ୟ ବା ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କର। ତାମାନେ କ ସ୍ତମ୍ଭରେ କିଛି ଖାଦ୍ୟ ଦେଇଛି ଏବଂ ଖ ସ୍ତମ୍ଭରେ କିଛି ଉଦ୍ଭିଦ ଆଉ କ'ଣ ପ୍ରାଣୀଙ୍କର ନାଁ ଦେଇଛି। ଆମେ ତାକୁ ଯୋଡ଼ିବା, ଠିକ୍ ଇଏ କ୍ରମରେ ଯୋଡ଼ିବା, ହେଲା। ଆଚ୍ଛା, ଫାଷ୍ଟ ଦେଖ ଘିଅ। ଘିଅଟା କ'ଣ ହେବ? ବିରି ଗଛ ହେବ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ଗାଈ, ମେଥି ଗଛ। କ'ଣ ହେବ ରେ? ନା ଘିଅଟା ହେବ ଗାଈ, ହେଲା। ଆଚ୍ଛା, ମହୁଟା କ'ଣ ହେବ ରେ ପିଲାମାନେ? ମହୁଟା କ'ଣ ହେବ? ଫୁଲ ଗଛ। ଓ ତଳକୁ ବୋଧେ ରହିଯାଇଛି। ଆଚ୍ଛା, ଟିକେ ଟେକିଦେବା ଦେଖିବା। ହଁ, ଏଇଠି ହେଲା। ମହୁଟା କ'ଣ ହେବ? ମହୁଟା ହେବ ଫୁଲ ଗଛ, ହେଲା। ଆଚ୍ଛା, ତାପରେ ଆଚାର। ଆଚାରଟା କ'ଣ ହେବ ରେ ପିଲାମାନେ? ଆଚାରଟା ସୋରିଷ ଗଛ ହେବ। ଆଚାରଟା କ'ଣ ହେବ? ଆଚାରଟା ସୋରିଷ ଗଛ ହେବ, ହେଲା। ଆଉ କ'ଣ ହେଇପାରିବ ରେ? ସୋରିଷ ଗଛ ତ ହେବ ଗୋଟେ ଆଉ ନାଇଁ। ହଁ, ଆଉ ତାପରେ ଆସିଲା ବଡ଼ି, ହେଲା। ବଡ଼ି କ'ଣ ହେବ ନା ବଡ଼ିଟା ହେବ ବିରି ଗଛ। ବଡ଼ିଟା ହେବ କ'ଣ? ସରି, ରାବିଡ଼ି ଲେଖିଦେନି। ବଡ଼ିଟା ହେବ ବିରି ଗଛ, ହେଲା। ଆଚ୍ଛା, ତାପରେ ଆସିବ ରାବିଡ଼ି। ରାବିଡ଼ି କ'ଣ ହେବ ରେ? ନା ରାବିଡ଼ି ହେବ ଗାଈ, ହେଲା। ରାବିଡ଼ିଟା କ'ଣ ହେବ? ଗାଈ। ତାପରେ ହାଲୁଆ। ହାଲୁଆଟା କ'ଣ ହେବ ରେ? ହାଲୁଆଟା ହେବ ଗହମ ଗଛ। ହାଲୁଆଟା ହେବ ଗହମ ଗଛ। ତାପରେ ଆସିବ ପକୁଡ଼ି। ପକୁଡ଼ି କ'ଣ ହେବ ରେ? ତଳକୁ ଆଉ ଟିକେ ଅଛି। ପକୁଡ଼ିଟା ହେବ ବୁଟ ଗଛ, ହେଲା। ଆଚ୍ଛା, ବିରିୟାନୀ କ'ଣ ହେବ? ବିରିୟାନୀଟା ହେବ କ'ଣ? ବିରିୟାନୀଟା କୁକୁଡ଼ା ହେବ ଆଉ ଛେଳି ହେବ, ହେଲା। ବାସ୍, ତାପରେ ଆସିବା ଆମେ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍, ହେଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ ନା, 6 ନମ୍ବର କ୍ୱେଶ୍ଚନ୍ ଦେଇଛି, 6 ନମ୍ବର କରେ ଦେଇଛି, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାମ ଲେଖ। ଆଚ୍ଛା, ପାଳଙ୍ଗ ଶାଗକୁ ନେଇକି ଆମେ କେଉଁ କେଉଁ ସବୁ ପାଳଙ୍ଗ ଶାଗକୁ ଉପାଦାନ ରୂପରେ ନେଇକି ଆମେ କେଉଁ କେଉଁ ସବୁ ଖାଦ୍ୟ ବନେଇ ପାରିବା? କ'ଣ ନା ପାଳଙ୍ଗ ଶାଗ ଭଜା ଗୋଟେ କ'ଣ ହେଇପାରିବ ନା ଗୋଟେ ଆସିବ ପାଳଙ୍ଗ ଶାଗ, ସରି, ପାଳଙ୍ଗ ଶାଗ ଗୋଟେ କ'ଣ ହେବ? ଭଜା ହେବ। କ'ଣ ହେବ? ଭଜା ହେଲା। ଆଉ କ'ଣ ହେଇପାରିବ ନା ପାଳଙ୍ଗ ଶାଗ ରାଇତା ହେଇପାରିବ। କ'ଣ ହେଇପାରିବ ନା ପାଳଙ୍ଗ ଶାଗ ରାଇତା ହେଇପାରିବ। ହେଲା। ଆଉ କ'ଣ ହେଇପାରିବ ନା ପାଳଙ୍ଗ ପନିର ହେଇପାରିବ। କ'ଣ ହେଇପାରିବ ନା ପାଳଙ୍ଗ ପନିର, ପାଳଙ୍ଗ ପନିର ହେଇପାରିବ। ହେଲା। ଇଏ ଗଲା କେତେ? ତିନିଟା ଗଲା। ହେଁ, ଆଚ୍ଛା ଛୁଆ ଲେଖିନେବ, ମୁଁ ଆଉ ଥରେ ଜାଗା ଧରୁନି, ମୁଁ ଆଉ ଥରେ ଲିଭେଇକି ଲେଖୁଛି। ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ ନା ପାଳଙ୍ଗ ଶାଗ ତରକାରୀ ହେଇପାରିବ। କ'ଣ ହେଇପାରିବ ନା ପାଳଙ୍ଗ ଶାଗ ତରକାରୀ। ହେଲା, ପାଳଙ୍ଗ ଶାଗ ତରକାରୀ ହେଇପାରିବ। ଆଉ କ'ଣ ହେଇପାରିବ? ପାଳଙ୍ଗ ପକୁଡ଼ି ହେଇପାରିବ। ହେଲା, ପାଳଙ୍ଗ ପକୁଡ଼ି, ପାଳଙ୍ଗ ପକୁଡ଼ି ହେଲା। ଆଚ୍ଛା, ହେଇଗଲା ପାଞ୍ଚଟା, ବାସ୍। ତାପରେ ଦେଖିବା ଖ। ଖ କ'ଣ କହିଛି? ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଇଥାଏ ବା କରାଯାଇପାରିବ ସେଗୁଡ଼ିକ ନାମ ଲେଖ। ତାହେଲେ ଅଣ୍ଡାକୁ ଆମେ ଉପାଦାନ ରୂପରେ ନେଇକି ଆମେ କ'ଣ କ'ଣ ସବୁ ଖାଦ୍ୟ ତିଆରି କରିପାରିବା ନା ଏକରେ ଆସିବ ତ କେକ୍ କରିପାରିବା। କ'ଣ କରିପାରିବା? କେକ୍। ଆଉ କ'ଣ ନା ଅଣ୍ଡା ଆମଲେଟ୍। କ'ଣ ନା ଅଣ୍ଡା ଆମଲେଟ୍, ହେଲା, ଅଣ୍ଡା ଆମଲେଟ୍। ଆଉ କ'ଣ ହେବ? ଅଣ୍ଡା ତରକାରୀ ହେଇପାରିବ। ହେଁ, ଅଣ୍ଡା ତରକାରୀ ହେଇପାରିବ। ଆଉ କ'ଣ ହେଇପାରିବ ରେ? ଅଣ୍ଡା ଭୁଜିଆ ହେଇପାରିବ। ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ହେଲା। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ ରେ? ନା ଅଣ୍ଡା ରୋଲ୍ ହେଇପାରିବ। କ'ଣ ହେଇପାରିବ? ଅଣ୍ଡା ରୋଲ୍ ହେଇପାରିବ। ଆଉ କ'ଣ ହେଇପାରିବ ନା ଅଣ୍ଡା ପକୋଡ଼ା ହେଇପାରିବ। ଅଣ୍ଡା ପକୋଡ଼ା, ହେଁ, ଅଣ୍ଡା ପକୋଡ଼ା, ଅଣ୍ଡା ପକୋଡ଼ା ହେଇପାରିବ। ଆଉ କ'ଣ ନା ଅଣ୍ଡା ତଡ଼କା ହେଇପାରିବ। ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ହେଇପାରିବ ନାଇଁ। ବାସ୍, ତାହେଲେ ଇଏ ତମର ପିଲାମାନେ 6 ନମ୍ବର ସରିଗଲା। ତାପରେ ଆସିବ 7 ନମ୍ବର। 7 ନମ୍ବର କ'ଣ କହିଛି? ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ଲେଖ। ତାମାନେ ତୁମ ଅଞ୍ଚଳ ଯଦି ସବୁ ପୋକ ମାଛି ସବୁ ଲୋପ ପାଇଯିବେ, ତାହେଲେ କେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହ କରିବାରେ ଅସୁବିଧା ହେବ ସେମାନଙ୍କର ନାମ ଲେଖିବା। କ'ଣ କ'ଣ ହେବ ନା କୁକୁଡ଼ା, ଏକ ହେବ କ'ଣ? କୁକୁଡ଼ା, କୁକୁଡ଼ା, କୁକୁଡ଼ା। ଆଉ କ'ଣ ହେଇପାରିବ? ବତକ, ବତକ। ଆଉ କ'ଣ ହେଇପାରିବ? ବେଙ୍ଗ। କ'ଣ ହେଇପାରିବ? ବେଙ୍ଗ, ବେଙ୍ଗ। ଆଉ କ'ଣ ନା ବଗ, ବଗ। ଆଉ କ'ଣ? ବଣି ଚଢ଼େଇ, ବଣି ଚଢ଼େଇ, ବଣି ଚଢ଼େଇ। ବାସ୍, ସରିଗଲା ପିଲାମାନେ। ତାହେଲେ ଆଜି ଆମେ ପ୍ରଥମ ଅଧ୍ୟାୟ କ'ଣ ଖାଦ୍ୟ ର ଉତ୍ସ ଏ ବିଷୟର କ'ଣ ପୁରା ବହି ଭିତରେ ପଢ଼ିଲେ ଭଲସେ, ଏବଂ ତାର କ'ଣ ଯେଉଁ ଆମର ପାଠ୍ୟପୁସ୍ତକ ଅନ୍ତର୍ଗତ ଦେଇଥିଲା ଯେଉଁ ପ୍ରଶ୍ନାବଳୀ ତାକୁ ବି ମୁଁ ଗୋଟି ଗୋଟି କରେଇ ଦେଲି। ହେଲା ପିଲାମାନେ, ବାସ୍। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦେବ। ହେଲା, ଯାହାଫଳରେ ସେମାନେ ବି ପାଠ ଗୁଡ଼ିକ ସହଜରେ ବୁଝିପାରିବେ। ହେଲା, ଏବଂ ଯଦି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହେଲା, ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର। ହେଲା, ତୁମ ପାଇଁ ମୁଁ ବହୁତ କଷ୍ଟ କରି ଏଠି ଭିଡ଼ିଓ ବନାଉଛି। ହେଲା, ନିହାତି ତ ଲାଇକ୍ ନିହାତି ଦେବା ଆବଶ୍ୟକ। ହେଲା ପିଲାମାନେ, ବାସ୍ ତାହେଲେ ଆଜି ଆମେ ପିଲାମାନେ ରଖିବା। ହଁ, ଆଉ ଗୋଟେ କହିଦେଉଛି ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ଅଧ୍ୟାୟ ହେଲା 1.1 ପାଖରୁ 1.5 ପର୍ଯ୍ୟନ୍ତ ଯେତିକି ତୁମର ଅଭ୍ୟାସ କାର୍ଯ୍ୟ ଅଛି ଅଙ୍କର ସବୁ କରିଦେଇଛି। ଏବଂ ଯେଉଁମାନେ ବି ସେଇ ପ୍ରଥମ ଅଧ୍ୟାୟର ଅଙ୍କ ଗୁଡ଼ିକ ଜାଣିନାହ, ବୁଝିନାହ, ଚଟାପଟ ପ୍ଲେ ଲିଷ୍ଟକୁ ଯାଅ, ଲେଖା ହେଇଥିବ ଷଷ୍ଠ ଶ୍ରେଣୀ ଗଣିତ, ତା ଉପରେ କ୍ଲିକ୍ କର, ଭିତରକୁ ପଶିଯିବ। ପୁରା ସିରିଏଲି ବେସିକ୍ କନସେପ୍ଟ ସହିତ ତୁମର ଗୋଟି ଗୋଟି ଅଙ୍କ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ପୁରା ସୁନ୍ଦର ଭାବରେ ବୁଝେଇଛି। ହେଲା, ବୁଝିପାରିବ ଆରାମସେ, କିଛି ନାହିଁ, ଦୁଇଥର ତିନିଥର କରି ଦେଖିଦେବ, ସବୁ କିଛି ବୁଝିପାରିବ। ହେଲା ପିଲାମାନେ, ବାସ୍ ଏମିତି ଆଗକୁ ଆଗକୁ ଆହୁରି ଭିଡ଼ିଓ ଆସିବ। ହେଲା, ତୁମେ ଖାଲି ଗୋଟେ ଗୋଟେ ଲାଇକ୍ ଯୋଗାଉଥାଅ, ଯାହାଫଳରେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ମୋତେ ଆହୁରି ଏଇଭଳିଆ ସହଜ ସହଜ କ'ଣ ଭାଷାରେ ମୁଁ ସବୁ ଭିଡ଼ିଓ ବନେଇକି ଛାଡ଼ିବି। ହେଲା ପିଲାମାନେ, ବାସ୍ ତାହେଲେ ଆଜି ଏଠି ରଖିବା ପିଲାମାନେ, ବାଏ ବାଏ।